ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରୁ ଯଦି ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ଆସନ୍ତୁ, ଭିଡ଼ିଓକୁ ଆମେ ଆରମ୍ଭ କରିବା। ଦେଖନ୍ତୁ, ଯୁକ୍ତ ଦୁଇରେ ଯେଉଁମାନେ ନାମ ଲେଖିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ରହିଛି ଯେ ଯେଉଁ ଫାଷ୍ଟ ମେରିଟ୍ ଲିଷ୍ଟ ଆସିବ, ସେଥିରେ ଆପଣମାନଙ୍କର ନେମ୍ ଆସିବ କି ନାହିଁ। ତ ଇଏ ହେଉଛି ବହୁତ ବଡ଼ ସମସ୍ୟା। ତେଣୁ ଆପଣମାନଙ୍କୁ ମୁଁ କହିଦେଉଛି, ଯେଉଁ ଫାଷ୍ଟ ମେରିଟ୍ ଲିଷ୍ଟ ଆପଣମାନଙ୍କର ଆସିବ, ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ କହିଦେଉଛି ପବ୍ଲିକେସନ୍ ଅଫ୍ ଯେଉଁଟାକି ଫାଷ୍ଟ ମେରିଟ୍ ଲିଷ୍ଟ। ଦେଖନ୍ତୁ, ଏଠି 17 ଅଗଷ୍ଟରେ ଆପଣମାନଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ଆସିଯାଉଛି ଏବଂ ଏଥିରେ ଆପଣମାନଙ୍କର ମାନେ ସିଲେକ୍ସନ୍ ହେଉଛି କି ନାହିଁ, ଆପଣମାନେ ଜାଣିବେ କେମିତି? ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, ଆମକୁ ଟାର୍ଗେଟ୍ ନେବା ପାଇଁ ପଡ଼ିବ ଯେ କେଉଁ କଲେଜ କେତେ ମାର୍କରେ ସିଲେକ୍ସନ୍ କରୁଛି। ତେଣୁ ଗତ ବର୍ଷର କଟ୍ ଅଫ୍ ମାର୍କକୁ ଆମେ ଯଦି ଲକ୍ଷ୍ୟ କରିବା, ତାହେଲେ ସେଇ ଅନୁସାରେ ଆପଣମାନେ ଯେଉଁ କଲେଜରେ ଆପ୍ଲାଏ କରୁଛନ୍ତି, ତ ତାକୁ ଆମେ ଜାଣିପାରିବା ଯେ ସେଇ କଲେଜରେ ସିଲେକ୍ସନ୍ କେତେରୁ ନେବ। ତ ଆସନ୍ତୁ ଆମେ ଦେଖିବା କଟ୍ ଅଫ୍ ମାର୍କ କେତେ କେଉଁ କଲେଜରେ ନେଇଛନ୍ତି। ତ ଆସନ୍ତୁ ଆମେ ଦେଖିବା। ତ ବର୍ତ୍ତମାନ ମୁଁ କଟ୍ ଅଫ୍ ସେକ୍ସନରେ ରହିଛି, ଯେଉଁଟାକି ଆମର ଯେଉଁ ଜାଗାରେ ଆପଣମାନେ କଟ୍ ଅଫ୍ ମାର୍କକୁ ଚେକ୍ କରିପାରିବେ। ତ ଇଏ ହେଉଛି 2022-23 ସେସନର ଯେଉଁ କଟ୍ ଅଫ୍ ମାର୍କ। କିନ୍ତୁ ଏଠି ଏପର୍ଯ୍ୟନ୍ତ କଟ୍ ଅଫ୍ ମାର୍କ ଅପଲୋଡ଼ ହେଇନାହିଁ। କାହିଁକି? ୟାର ମେନ୍ ରିଜନ୍ ହେଉଛି ଯେହେତୁ ଫାଷ୍ଟ ମେରିଟ୍ ଲିଷ୍ଟ ପିଲାମାନଙ୍କର ଆଡ଼ମିସନ୍ ହେଇନାହିଁ। ତ ଫାଷ୍ଟ ମେରିଟ୍ ଲିଷ୍ଟ ପିଲାମାନଙ୍କର ଆଡ଼ମିସନ୍ କମ୍ପ୍ଲିଟ୍ ହେଲେ ଏଠି ଅପଡ଼େଟ୍ ହେଇଯିବ। 2022-23 ସେସନର ଫାଷ୍ଟ ମେରିଟ୍ ଲିଷ୍ଟର ଯେଉଁ କଟ୍ ଅଫ୍ ମାର୍କ କେତେ ଯାଇଛି, ତାହା ଏଠି ଅପଡ଼େଟ୍ ହେଇଯିବ। କିନ୍ତୁ ତା ପୂର୍ବରୁ ଆମକୁ ଲକ୍ଷ୍ୟ କରିବାର ଅଛି। ତେଣୁ ଦେଖନ୍ତୁ, ଏଠି ପ୍ରଥମେ କ'ଣ କରିବେ ନା 2021-22 ସେସନକୁ ଚୁଜ୍ କରିବେ। ଓକେ, ତ ୟାକୁ ଚୁଜ୍ କରିକି ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଦେଖିବେ ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ଯେଉଁ କଲେଜ ଗୁଡ଼ିକ ରହିଛି, ସେଇ କଲେଜରୁ ବର୍ତ୍ତମାନ ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଯେଉଁଟାକି FM college ମୁଁ ସିଲେକ୍ଟ କରିବି। ଫକୀରମୋହନ ଅଟୋନମସ୍ କଲେଜରେ କେତେ ପରସେଣ୍ଟେଜରୁ ନେଇଛନ୍ତି ସାଇନ୍ସରେ, ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଦେବି। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଫକୀରମୋହନ ଯେଉଁଟାକି ଆମର ହାୟର ସେକେଣ୍ଡାରୀ ସ୍କୁଲରେ ମୁଁ ଦେଖିଦେଉଛି କେତେ ପରସେଣ୍ଟରୁ ନେଇଛନ୍ତି। ଦେଖନ୍ତୁ, ଏ ସାଇନ୍ସରେ ଦେଖନ୍ତୁ, ଏଠି ଆପଣମାନଙ୍କ ସାଇନ୍ସରେ ଦେଖନ୍ତୁ, ଜେନେରାଲ କ୍ୟାଟାଗୋରୀରେ ନେଇଛି। ଦେଖନ୍ତୁ, ଏଠି 85.50। ତ ଏ ବର୍ଷ ଯେହେତୁ ଭଲ ରେଜଲ୍ଟ ହେଇଛି, ତେଣୁ ଏ ବର୍ଷ ମଧ୍ୟ ସେ 85ରୁ ନିଶ୍ଚିତ ଭାବରେ 90 ଭିତରେ ନେଇପାରନ୍ତି, ଆମେ ଯାହା ଟାର୍ଗେଟ୍ କରୁଛୁ। ସେଇଭଳି ଦେଖନ୍ତୁ, ST ପିଲାମାନଙ୍କର ଯେଉଁଟାକି ଆମର 62% ଅଛି। ତ ଏ ବର୍ଷ ମଧ୍ୟ 62ରୁ ଆପଣ 70 ପର୍ଯ୍ୟନ୍ତ ଟାର୍ଗେଟ୍ ନେଇପାରିବେ। ୟାରି ଭିତରେ ଆପଣମାନଙ୍କର ହେଇଯିବ, ବେଶୀ ମାର୍କରୁ ନେବେ ନାହିଁ। ତାପରେ ଦେଖନ୍ତୁ, SC ଯେଉଁଟାକି ରହିଛି 72%, ତ ଏ ବର୍ଷ ସେଇ 75 ଭିତରେ ନେଇପାରନ୍ତି। ଓକେ, ତାପରେ ଯେଉଁଟାକି ଆମର କମର୍ସରେ ମଧ୍ୟ ନେଇଛି, ଦେଖନ୍ତୁ, 85। ଓକେ, ତ ଏଇଭଳି ସବୁ ରହିଛି। ତେଣୁ ଆପଣମାନେ ଏଇଭଳି ପ୍ରୋସେସ୍ରେ ଆପଣମାନେ ଦେଖିପାରିବେ। ତ ଦେଖିବା ପାଇଁ ହେଲେ ସାମ୍ସ ପୋର୍ଟାଲକୁ ଆସିବା ପାଇଁ ପଡ଼ିବ ଏବଂ ସାମ୍ସ ପୋର୍ଟାଲରେ ଆପଣମାନେ ନିଜର କଟ୍ ଅଫ୍ ମାର୍କ ଦେଖିପାରିବେ। ଯେପରିକି ଆପଣ, ମୁଁ ବର୍ତ୍ତମାନ ସାଇନ୍ସରେ ଦେଖେଇଦେଲି, ତ ଆପଣ କମର୍ସରେ ଦେଖିପାରିବେ, ସାଂସ୍କ୍ରିଟରେ ଦେଖିପାରିବେ, ଆର୍ଟ୍ସରେ ଦେଖିପାରିବେ, ଭୋକେସନାଲରେ ଦେଖିପାରିବେ। ତ ପାଞ୍ଚଟି ଷ୍ଟ୍ରିମ୍ରେ ଆପଣ ଦେଖିପାରିବେ। ଓକେ, ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ନିଜ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। Thanks for watching this video. Thank you so much.